ଜବତ। ବେଆଇନ ଚୋରା ଗୋମାଂସ ବୋଝେଇ ଟାଟା ଏସି ଗାଡ଼ି ଜବତ ହୋଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା କିଶୋରନଗର ଥାନା ଅନ୍ତର୍ଗତ ଗୁହାଳିଠାରେ। ଭୋର ସମୟରେ ଗାଡ଼ିଟି କିଶୋରନଗର ଅଞ୍ଚଳରୁ ସାଲେପୁର ଆଡ଼କୁ ଯାଉଥିବା ବେଳେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଗାଡ଼ିଟିକୁ ଅଟକାଇଥିଲେ। ଅଟକାଇ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗୋମାଂସ ବୋଝେଇ ଗାଡ଼ିଟିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। କଟକ ଜିଲ୍ଲାରୁ ଆମ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।
ମୁଁ ଜାଣିନାହିଁ। ବର୍ତ୍ତମାନ ନଦୀ ବନ୍ଧରେ ଏଭଳି ମୁଁ ଭାବୁଛି ତଳୁ ଖ୍ରୀଷ୍ଟାନନ୍ଦପୁର କିମ୍ବା ଅଲଗା ପଞ୍ଚାୟତରୁ ଏଠିକି ଗୋରୁ ମାଂସ ସପ୍ଲାଏ ସବୁ ହେଉଛି ରାତିରେ। ଏ ବଡ଼ି ଭୋରୁ ଭୋରୁ ଏଇସବୁ କାର୍ଯ୍ୟକ୍ରମ ହେଉଛି।
ଥାନାରେ ଅଭିଯୋଗ କରିବି?
ହଁ, ନିଶ୍ଚିତ ଭାବରେ ମୁଁ ଥାନାରେ ଅଭିଯୋଗ କରିବି। ମୋ ପିଲାମାନେ ଯେତେବେଳେ ତାକୁ ଧରିଛନ୍ତି ଏବଂ ପୋଲିସ ଆସି ସିଜ୍ କରିଛନ୍ତି, ମୁଁ ତାଙ୍କୁ ଏଫଆଇଆର୍ ଦେବି। ମୁଁ ନିଜେ ଏଫଆଇଆର୍ ଦେବି ତାଙ୍କ ନାଁରେ, ଗାଡ଼ି ନାଁରେ, ଏବଂ ଏଠି ଗୋରୁ ମାଂସ ଚାଲାଣ ହେଉଛି ବୋଲି ମୁଁ ଏଫଆଇଆର୍ ଦେବି।
ମୋ ନାଁ ଚିନ୍ମୟରଞ୍ଜନ ଶତପଥୀ, ଘର ଏଇଠି ତରିତୋ। ଆଜି ଏଇ ଯେଉଁ ଗୋମାଂସ ବୋଝେଇ ଗାଡ଼ି ଜବତ ହେଇଛି, ଇଏ ଆଜିର ଘଟଣା ନୁହେଁ। ଏ ଲଗାତାର ଏଇ ରାସ୍ତାରେ ଆଉ ନିର୍ଜନ ରାସ୍ତା କାରଣରୁ ପୋଲିସ ପ୍ରଶାସନର ନିଘା ରହୁନାହିଁ। ଏଇ ରାସ୍ତାରେ ଲଗାତାର ଭାବରେ ଗୋମାଂସ ଚାଲାଣ ହେଉଛି। ଆଜି ସ୍ଥାନୀୟ ଯୁବକମାନେ ଇଏ ଘଟଣା ଅତ୍ୟଧିକ ହେଲା ଫଳରେ ସ୍ଥାନୀୟ ଯୁବକମାନେ ଆକୁ ଅଟକେଇଛନ୍ତି। ତେଣୁ କାର୍ତ୍ତିକ ମାସ ଭଳି ଗୋଟେ ଧର୍ମ ମାସରେ ଜାଣି ଶୁଣିକି ଏ ରାସ୍ତାରେ ଗୋମାଂସ ଚାଲାଣ ଇଏ ଗୋଟେ ଯୋଜନାବଦ୍ଧ ଭାବରେ ତରିକାରେ କରୁଛନ୍ତି। ତେଣୁ ମୁଁ ପୋଲିସ ପ୍ରଶାସନ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଏଇ ଦ୍ୱୀପାଞ୍ଚଳର ଏଇ ରାସ୍ତାରେ ଗୋମାଂସ ଚାଲାଣ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଉ। ଆଉ ଇଏ ଯଦି ବନ୍ଦ ନ ହେବ, ଆଗାମୀ ଦିନରେ ଏକ ଭୟାବହ ପରିସ୍ଥିତି ଆଡ଼କୁ ଇଏ ଟାଣି ନେଉଛି ଆମ ସମସ୍ତଙ୍କୁ। ତେଣୁ ମୁଁ ଅନୁରୋଧ କରୁଛି ପୋଲିସ ପ୍ରଶାସନକୁ ହାତ ଯୋଡ଼ିକି ଯେ ଇଏ ସମ୍ପୂର୍ଣ୍ଣ ଭାବରେ ଆମ ଦ୍ୱୀପାଞ୍ଚଳ ରାସ୍ତାରେ ଗୋମାଂସ ଚାଲାଣ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଉ।